ହ୍ୟାଲୋ ଦୋସ୍ତ, ନମସ୍କାର। ଆପଣମାନେ ସମସ୍ତେ ଗୋଟେ ଜିନିଷ ଶୁଣିଥିବେ, ଜିଏସ୍ଟି। ଜିଏସ୍ଟି ନା ଆପଣ ସମସ୍ତେ ଶୁଣିଛନ୍ତି ଏବଂ ସମସ୍ତଙ୍କ ବିଲ୍ ଯେଉଁ ଘରେ ଯାହା ଜିନିଷ କିଣୁଛନ୍ତି, ଆପଣଙ୍କର ଜିଏସ୍ଟି ଗୋଟେ ଆପଣଙ୍କର ବିଲ୍ରେ ପଡ଼ିକି ଆସୁଛି। ଯେଉଁ ପଇସା ଆପଣଙ୍କୁ ସେ କାଟି ନେଇଯାଉଛି, 500, 1000, 5000, 10,000 ପର୍ଯ୍ୟନ୍ତ ଜିଏସ୍ଟି, ଯେତେ ପ୍ରଡ଼କ୍ଟର ଜିନିଷ ଆପଣ ଯେତେ ବଢ଼ିବ, ଜିଏସ୍ଟି ଆଉ ସିଜିଏସ୍ଟିର ଜିନିଷ ବି ସେଇ ଅନୁସାରେ ଆପଣ ପଡ଼ିବ। ଏଇଟା ଆକ୍ଚୁଆଲି ଆପଣ ଚାହିଁଲେ ବି ସେ ପଇସା ଆପଣ ପାଇପାରିବେ। ଦେଖୁଛନ୍ତି, ଆପଣ ଯେକୌଣସି ବିଲ୍ଟେ ଥିବ, ଦେଖନ୍ତୁ, ମୁଁ ସାମାନ୍ୟ ଗୋଟେ କଥା କହୁଛି। ଏଇଟା ଗୋଟେ ଜିନିଷ ଫିଙ୍ଗର ପ୍ରିଣ୍ଟ କିଣାଯାଇଛି। ଏ ଫିଙ୍ଗର ପ୍ରିଣ୍ଟରେ ଆପଣଙ୍କର ପଡ଼ିଛି 3220 ଟଙ୍କା ଫିଙ୍ଗର ପ୍ରିଣ୍ଟ ଦାମ, କିନ୍ତୁ ସିଜିଏସ୍ଟି ପଡ଼ିଛି 289 ଆଉ ଜିଏସ୍ଟି ପଡ଼ିଛି ଆଉ ଯେଉଁ ଏସ୍ଜିଏସ୍ଟି ପଡ଼ିଛି 289। ଭାଇ, ଏଇ ଯେଉଁ 300 300 600 ଟଙ୍କା ପାଖାପାଖି ପଇସା ଗଲା କୁଆଡ଼େ? ଏ ପଇସା ଆପଣ ଚାହିଁଲେ ବି ପାଇପାରିବେ। କିପରି ଜାଣିଛନ୍ତି? ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଷ୍ଟକୁ ବୁଝିପାରିବେ, କାରଣ ବହୁତ ଜିନିଷ ଅଛି, ଇନଫର୍ମେସନ୍ ଆମେ ଦିଆହେଉଛି ଚ୍ୟାନେଲରେ। ଆଉ ତା ସହିତ ଆପଣଙ୍କର ମେସୋ ହେଲା, ଆମାଜନ୍, ଫ୍ଲିପକାର୍ଟ, ତା ଭିତରେ ଆପଣଙ୍କ ଯେଉଁ ପ୍ରଡ଼କ୍ଟ କିଣୁଛନ୍ତି ତା ଦେହରେ ବି ଆପଣଙ୍କୁ ବେନିଫିଟ୍ ମୁଁ ଦେଇପାରିବି। କିପରି ଜାଣିବେ? ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେନି, କାରଣ ସବୁବେଳେ ମୁଁ ମୋ ଦର୍ଶକଙ୍କୁ ସବୁବେଳେ ନୂଆ ନୂଆ ଭିଡ଼ିଓ ଦେଇ ଚାଲିଛି। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ତାଙ୍କ ପଇସା ବଢ଼େଇ ଚାଲିଛି ଆଉ କୌଣସି ଜିନିଷର ପଇସା ବି କମେଇ ଚାଲିଛି, ଯେଉଁଟା ଆପଣ ନିହାତି ଜାଣିବା ଦରକାର। କାରଣ ମୋ ଚ୍ୟାନେଲରେ ସବୁ ମିଶାମିଶି କରି ଫେଣ୍ଟା ଫେଣ୍ଟି କରି ଭିଡ଼ିଓ ଦେଉଛି, ଯାହା ଆପଣଙ୍କୁ ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ ଆପଣ କାମରେ ଲାଗିବ। କାରଣ ଗୋଟେ ପ୍ରକାର ଯଦି ଭିଡ଼ିଓ ଦେବି, ଆପଣ ତାକୁ ବୋରିଂ ହେଇଯିବେ ଆଉ ମାନେ ଇଚ୍ଛା ହେବନି ଦେଖିବା ପାଇଁ। ସେଇଥିପାଇଁ ମୁଁ ବିଭିନ୍ନ ପ୍ରକାର ଜିନିଷ ସାହୁ ଅମରେନ୍ଦ୍ର ଅଲ ଇନ ୱାନ ଚ୍ୟାନେଲରେ ଦେଉଛି। ତେଣୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ରଖ, କାରଣ ଗୋଟେ ଗୋଟେ ଭିଡ଼ିଓ ଯଦି ମିସ୍ କରିବ ନା, ତା ଦେହରେ ଆପଣ ବି ଫାଇଦା ବି ଥିବ, ଯେଉଁଟା ଆପଣ ଜାଣିପାରିବେ ନାହିଁ। କାରଣ ଏଭଳିଆ ଭିଡ଼ିଓ ଓଡ଼ିଶାରେ ନମ୍ବର ୱାନ୍ ପ୍ରଥମ କରୁଛି, ଯେଉଁଟାକି ମିଶାମିଶି ମିକ୍ସ କଣ୍ଟେଣ୍ଟ କରିକି ଆପଣଙ୍କ ପ୍ରତ୍ୟେକ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛି। ତେଣୁ କେଉଁଟା କାମ ଲାଗୁଥିବ ବା କେଉଁଟା କାମରେ ନ ଲାଗୁଥାଇପାରେ। ତ ଡେରି ଆରମ୍ଭ କରିବା ହେଲା ଜିଏସ୍ଟି।
ପ୍ରଥମ ଭିଡ଼ିଓ।
ଜିଏସ୍ଟି ହେଲା ସରକାରଙ୍କ ଜିନିଷ, ଯେଉଁ ଜିନିଷକୁ ଆମ ବାଦ ଦେଲା ପରେ ଯେଉଁ ଜିଏସ୍ଟି, ଯେଉଁ 18% ଜିଏସ୍ଟି କି ଯେତେ ଯାହା ପଡ଼ୁଛି, ସେ ଜିଏସ୍ଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ପଡ଼ୁଛି, ଗୋଟେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ପଡ଼ୁଛି, ସେ ପଇସା ଆମେ ଦେବାକୁ ବାଧ୍ୟ ଏବଂ ଦେଉଛନ୍ତି ମଧ୍ୟ, ସବୁ ଦୋକାନୀ ବାଲା ଦେଉଛନ୍ତି। କିନ୍ତୁ ଯେତେବେଳେ ସେ ବିଲ୍ରେ ଦେଖିଥିବେ ତାଙ୍କର ଜିଏସ୍ଟି ପଡ଼ିଥିବ, ସେଠି ଆପଣଙ୍କର ଜିଏସ୍ଟି ନମ୍ବର ଯଦି ଖୋଲିଥିବେ, ଆପଣଙ୍କର ଜିଏସ୍ଟି ନମ୍ବର ସେଠି ପକାନ୍ତୁ। ଯଦି ଜିଏସ୍ଟି ନମ୍ବର ନାହିଁ, ତାହେଲେ ଜିଏସ୍ଟି ନମ୍ବରକୁ ଖୋଲନ୍ତୁ, ବହୁତ କାମରେ ଆପଣଙ୍କ ଲାଗିବ। ଯେଉଁମାନେ ଜନସେବା କେନ୍ଦ୍ର ବାଲା ଅଛନ୍ତି କି ମୋ ସେବା କେନ୍ଦ୍ର ବା ଯାହା ବି, କାରଣ କରେଣ୍ଟ ଆକାଉଣ୍ଟ ସେମାନେ ଟ୍ରାଞ୍ଜାକ୍ସନ୍ କରନ୍ତୁ, ତା ସହିତ ଜିଏସ୍ଟି ନମ୍ବର ପାଖ ଥିଲେ ଆପଣ ବହୁତ ଜିନିଷରୁ ଆପଣ ସେଭ୍ ହେଇପାରିବେ। ଆପଣ କରିବେ ନା, ଆପଣ ସେ ଯେଉଁ ତାଙ୍କ ଯେଉଁ ଜିଏସ୍ଟି ନମ୍ବର କାଟିକି ଆପଣ ତାଙ୍କୁ କହିବେ ଯେ ଆମର ଜିଏସ୍ଟି ନମ୍ବର ଆପଣ ପକାନ୍ତୁ, ତାଙ୍କ ଆପଣ ଜିଏସ୍ଟି ନମ୍ବର ତାଙ୍କୁ ପକାଇବେ। ପକାଇଲେ କ'ଣ ହେବ ନା, ସେ ଯେଉଁ ଯେତିକି ପଇସା ଆପଣ ଏକ୍ସଟ୍ରା ବାଲାନ୍ସ ଆପଣ ପଇଲା ଏକ୍ସଟ୍ରା, ଆପଣ 5000 ଟଙ୍କା ଜିନିଷ ଆଣିଲେ ବି ଆପଣ ଯେତିକି ପଇସା 18%ରେ ଯାହା ପଡ଼ିଲା ଆପଣ ପଇଲା କି ଯାହା ଇଣ୍ଟରେଷ୍ଟ ଆପଣଙ୍କର ଯେଉଁ ପଇଲା ଆପଣଙ୍କର ଜିଏସ୍ଟିର ପଇସାଟା, ସେଇ ପଇସାରେ ଆପଣ ଯେତେବେଳେ କେଉଁ ଜିନିଷ କିଣିବେ, ଆପଣଙ୍କର ଜିଏସ୍ଟି ସେଇଟା ଶୋ କରିବ ଯେ ଆପଣ ଏତିକି ପଇସା ଆପଣ ଅଛି ବୋଲି। ଆପଣ ସେଥିରେ ଯେଉଁ ଜିନିଷ କିଣିବେ, ସେଠି ଆପଣ ମାଇନସ୍ ହେଇଯିବ। କିଛି ଭାଇ ବୁଝିଗଲା? ଭାଇ ତୁରନ୍ତ ଭାଇ ଜିଏସ୍ଟି ଖୋଲ। ଆଉ ଯେଉଁମାନଙ୍କ ଜିଏସ୍ଟି ଅଛି ତାକୁ ଭାଇ ଫାଇଲିଂ କରୁଥିବ, କାରଣ କଷ୍ଟ ଆପଣଙ୍କ ଫୋନ୍ ଆସୁଥିବ, ଜିଏସ୍ଟିରୁ ମେସେଜ୍ ଆସୁଥିବ ଯେ ଫାଇଲ୍ କରନ୍ତୁ, ଫାଇନ୍ ବି ଲାଗିବ, ବହୁତ ଫାଇନ୍ ଲାଗିବ, ଗଭର୍ଣ୍ଣମେଣ୍ଟର ନିୟମ ବି ଅଛି। ତା ସହିତ ଆଉ ଯଦି ଜିଏସ୍ଟି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଜଣଙ୍କ ଆପଣ ମୋତେ କଲ୍ କରନ୍ତୁ, ମୁଁ ଜଣଙ୍କ ନମ୍ବର ଦେବି, ଆପଣ ଜିଏସ୍ଟି ଫାଇଲିଂ କରିପାରିବେ, ଜିଏସ୍ଟିର ନୂଆ ଆକାଉଣ୍ଟ ଆପଣ ଖୋଲିପାରିବେ। ଏ ତ ଗଲା ଜିଏସ୍ଟି କଥା। ତା ସହିତ କାରଣ ମୁଁ ଏସବୁ କାହିଁକି କହୁଛି ନା, ଯେତେ ଯେକୌଣସି ଗୋଟେ ପ୍ରଡ଼କ୍ଟ ଆପଣ କିଣୁଛନ୍ତି, ଦେଖୁଥିବେ 5000, 10,000, 50,000 ଜିନିଷ କିଣିଲେ ବି ସିଜିଏସ୍ଟି ଜିଏସ୍ଟି ଚାର୍ଜ ଲାଗୁଛି, ପାଖାପାଖି ବହୁତ ପଇସା ଲାଗୁଛି ଏକ୍ସଟ୍ରା। ସେଇ ପଇସାଟା ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ନେଉଛନ୍ତି ସେଇ ପଇସାରୁ, ସେଇ ପଇସା ଆପଣଙ୍କର ଅଲଗା ବାଟ ଆପଣ ଆଡ଼ଜଷ୍ଟମେଣ୍ଟ କରିପାରିବେ, ଯେ ଦୋକାନ ବାଲା ଆପଣଙ୍କୁ କହୁନାହାନ୍ତି। ଏଇଟା ଜାଣିଥାନ୍ତୁ। ସେ ସବୁବେଳେ ସେମାନେ ତାଙ୍କ ବିଲ୍ ଦେଇକି ଛାଡ଼ୁଛନ୍ତି, ଆପଣ କେବେ ମାଗୁନାହାନ୍ତି ଯେ ଜିଏସ୍ଟି ଆପଣଙ୍କର ଅଛି କି ନାହିଁ। ପ୍ରାୟ ଲୋକଙ୍କ ଜିଏସ୍ଟି ନମ୍ବର ଅଛି ଭାଇ, ତୁରନ୍ତ ସେ ଜିଏସ୍ଟି ନମ୍ବର ଦିଅ, କାରଣ ସେମାନେ ଆପଣଙ୍କୁ ଯେଉଁ ଦୋକାନୀ ବାଲା ଆପଣଙ୍କୁ ବୋକା ବନେଇ ଦେଉଛନ୍ତି, ତାଙ୍କ ଜିଏସ୍ଟି ନମ୍ବର ସେମାନେ ପକାଉଛନ୍ତି, ତମ ଜିଏସ୍ଟି ନମ୍ବରଟା ପକା ହେଠି। ଇଏ ହେଲା ଗୋଟେ କଥା। ସେକେଣ୍ଡ କଥା ହେଲା, ମେସୋ ହଉ, ମନ୍ତ୍ରା ହଉ, ଫ୍ଲିପକାର୍ଟ ହଉ, ଯେଉଁ ଜିନିଷ ଆପଣ କିଣୁଛନ୍ତି, ଅନଲାଇନ୍ ପରଚେଜ କରୁଛନ୍ତି, ତାର ସମ୍ପୂର୍ଣ୍ଣ ପଇସା ଆପଣଙ୍କୁ ମୁଁ ଦେବି।
ଆପଣଙ୍କର କ'ଣ?
ବୁଝିହେଉନି ନା? ଆପଣ ଯେଉଁ ଜିନିଷ କିଣିବା କଥା ଆପଣ କିଣିଲେ, ଯାହା ରେଟ୍ ଦେବା ତା ଫୋନ୍ପେ କି ଗୁଗୁଲ୍ ପେ କଲେ ଆପଣଙ୍କ କିଏ କିମ୍ବା କ୍ୟାସ୍ ଅନ୍ ଡେଲିଭରି କଲେ, କିନ୍ତୁ ଯାହା କମିଶନ ସେ ପଇସା ଆପଣଙ୍କୁ ମୁଁ ଦେଇପାରିବି। କମିଶନ ମାନେ କ'ଣ? ମାନେ ଯାହା ଆପଣ ଜିନିଷ କିଣିବେ, ମୋ ୟୁଟ୍ୟୁବରେ ଲିଙ୍କ ତଳେ ଅଛି, ଯେଉଁ ସିଏସ୍ସି ପାଇଁ ହେଉ କି ଯେକୌଣସି ଜିନିଷ ପାଇଁ ହେଉ କି ୟୁଟ୍ୟୁବ୍ ହେବା ପାଇଁ ହେଉ, ମାଇକ୍ ହେଉ କି ରିଙ୍ଗ ଲାଇଟ୍, ଯାହା କିଣିଲେ, କିଣିଲା ପରେ ଆପଣ ଯେଉଁ ଜିନିଷ ଆପଣଙ୍କର ମୋ ସେ ପ୍ରଡ଼କ୍ଟର ନାହିଁ ଲିଙ୍କ, ସେ ଲିଙ୍କକି ମୋତେ ଆପଣ ହ୍ୱାଟ୍ସଅପ୍ କରିବେ, ମୁଁ ତାକୁ ମୋ ୟୁଟ୍ୟୁବ୍ ଭିଡ଼ିଓ ଦେଇକି ଛାଡ଼ିବି। ଆପଣ ସେ ୟୁଟ୍ୟୁବ୍ ଭିଡ଼ିଓରୁ କ୍ଲିକ୍ କରିକି ବାଏ କରିବେ। ବାଏ କଲେ ଆପଣ ସେ ଘରେ ପହଞ୍ଚିଗଲା ପରେ ମୋତେ ଫୋନ୍ କରିବେ, ଭାଇ ମୁଁ ଆପଣଙ୍କୁ ଯାହା କମିଶନ 3%, 4% ଯାହା କମିଶନ ମୁଁ ପାଇଥିବି ଆମାଜନ୍ ଆଉ କି ଫ୍ଲିପକାର୍ଟ କି ମେସୋରୁ, ସେ ପଇସା ଆପଣଙ୍କୁ ଦେଇଦେବି। କାରଣ ଯେହେତୁ ଆମେ ୟୁଟ୍ୟୁବ୍ କରୁଛୁ, ଆମେ ଗୋଟେ ଆଫିଲିଏଟିଂ ମେମ୍ବର ଅଛୁ, ଯାହାର ଆମାଜନ୍ର ପଇସା ଫ୍ଲିପକାର୍ଟ ପଇସା ଆମକୁ 3%, 4% ଆପଣ ଯେକୌଣସି ପ୍ରଡ଼କ୍ଟ କିଣିବେ ଆମକୁ ମିଳିବ। ଦେଖନ୍ତୁ, ଆପଣଙ୍କ ଇନଡାଇରେକ୍ଟ ହଉ, ଡାଇରେକ୍ଟ ହଉ, ଇନଡାଇରେକ୍ଟ ଆପଣ ପଇସା ବି କାମ ଲାଗେ। କାରଣ ଆପଣ ଯେଉଁ ମଗାଉଛନ୍ତି ପ୍ରଡ଼କ୍ଟର ଯେକୌଣସି ମଗାଉଛନ୍ତି, କିଛି ଟଙ୍କାଟେ ପାଉନାହାନ୍ତି, ଆମାଜନ୍ ଉଲ୍ଟା ପୋଷୁଛନ୍ତି। ତ ଆମେ ଯଦି ଆପଣଙ୍କୁ ଏଇ ଯେଉଁ ଆଇଡ଼ିଆଟା ଆପଣଙ୍କୁ ଦେନି, ଆପଣ ମନେ ରଖନ୍ତୁ, ଯଦି ଯେତେବେଳେ ଯେକୌଣସି ଜିନିଷ କିଣିବେ ବା ବାବା କଥା ମନେ ପକାଇବେ, ସେ ଜିନିଷଟା ମୋତେ ପଠାଇବେ। ଯଦି 400 500 ଟଙ୍କା ଗୋଟେ ବାଜାର ଆପଣ ସେଭ୍ ହେଇଯାଇ ବି ଭାଇ, ବହୁତ ପଇସା ଭାଇ। ତ ଆପଣ ଯଦି ବିଶ୍ୱାସ ହେଉଥିବେ ମୁଁ ପଇସା ଦେବି କି ନାହିଁ ଭାଇ, ସେ ବିଶ୍ୱାସ ରଖ। ଆପଣ ଜିନିଷ ପହଞ୍ଚିଲା ପରେ ମୁଁ ଏଠି ଚେକ୍ କରିପାରିବି ଯେ ମୋ ଲିଙ୍କରୁ କେଉଁମାନେ କେଉଁ କେଉଁ ଜିନିଷ କିଣିଲେ ବା ସେଇ ପଇସା ଯାହା କଷ୍ଟ।
ଆପଣଙ୍କୁ ଲାଇଭ୍ ଦେଖେଇ ଦେଇକି ଆପଣ ସେ ପଇସା ଆପଣଙ୍କୁ ଫୋନ୍ପେ କରିଦେବି। ଏଇଟା ମାନେ ମୁଁ ଚାହୁଁଛି ମୋ ଦର୍ଶକ ସବୁବେଳେ ମୋ ପାଖରୁ ବେନିଫିଟ୍ ପାଆନ୍ତୁ। ମୋତେ ସବସ୍କ୍ରାଇବ୍ ରଖିଛ ମାନେ ତା ବେନିଫିଟ୍ ସବୁବେଳେ ମୁଁ ଦେବି। ତ ଏଭଳିଆ କେହି କମେଣ୍ଟମେଣ୍ଟ କରିନଥିବ ମୋତେ ଭାବୁଛି ବୋଧେ ୟୁଟ୍ୟୁବରେ ବୋଧେ ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ଆପଣ ଯାହା ବାଏ କରିବେ, ଆପଣ ପଇସା ମୁଁ ସମ୍ପୂର୍ଣ୍ଣ ପଇସା ଦେଇଦେବି। ଆଉ ଗୋଟେ କଥା, ବେଶୀ ଦାମ ଜିନିଷ ଅନଲାଇନ୍ ପରଚେଜ୍ କରନ୍ତୁ ନାହିଁ ବେଶ। ତ ଆଜିର ଛୋଟିଆ ଭିଡ଼ିଓଟି, ଛୋଟିଆ ନୁହେଁ, ବହୁତ ବଡ଼ ଭିଡ଼ିଓଟି, କେବଳ ଲାଇକ୍ କରି ଜଣାଇବେ। ଆଉ ବହୁତ ବହୁତ ତଗଡ଼ା ତଗଡ଼ା ଭିଡ଼ିଓ ଆଗକୁ ସ୍କ୍ରିପ୍ଟ ଲେଖା ସରିଛି, ଆସୁଛି। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓ। ତ ଜୟ।